ତମେ ନିଜକୁ ମୋ ଝିଅ ସହିତ ତୁଳନା କରୁଛ? You know, ମୋ ଝିଅ ତମକୁ ଚୁଟକିରେ ହରେଇଦବ। ତା ଲୁକ୍, ତା ଫ୍ୟାସନ୍ ସେନ୍ସ ଆଉ ତା ଡ୍ୟାନ୍ସ ଆଗରେ ତମ ପରି ଝିଅମାନେ ଡରିଯିବେ।
ସିରିୟସଲି ମିସେସ୍ ରାଇଚନ୍ଦ, ଆପଣ ଯଦି ଏତେ କନଫିଡେଣ୍ଟ ଅଛନ୍ତି ଆପଣଙ୍କ ଝିଅକୁ ନେଇକି, ତାହେଲେ ଗୋଟେ କମ୍ପିଟିସନ୍ କରିଦେବା।
ଚ୍ୟାଲେଞ୍ଜ ତ ସମାନ ଲୋକଙ୍କ ସହିତ ହେଇଥାଏ, ଆଉ ଏ କମ୍ପିଟିସନ୍ ତ ମୋ ଝିଅ ପାଇଁ ଛୁଆମାନଙ୍କ ଖେଳ ଭଳି ହବ।
ଓକେ ମମ୍, ଠିକ୍ ଅଛି। ଏ ଖେଳ ଖେଳିବା ପାଇଁ ମୁଁ ବି ରାଜି ଅଛି। ଆଟଲିଷ୍ଟ ମୋ ମନ ଟିକେ ହାଲକା ତ ହେଇଯିବ।
So, Miss would be wife,
ତମେ ତମ ନିଜର ପ୍ରାକ୍ଟିସ୍।
ପ୍ରାକ୍ଟିସ୍ ତ ତମ ଭଳି ଅନପ୍ରଫେସନାଲ ଡାନ୍ସର୍ସ ମାନେ କରନ୍ତି।
Seriously?
I'm a professional dancer, you know. I don't need practice. ମୁଁ କରିବି ପ୍ରାକ୍ଟିସ୍ ୟା ସାଙ୍ଗେ ନାଚିବା ପାଇଁ, ମାନେ ସରି। କଥା ଯେତେବେଳେ କମ୍ପିଟିସନ୍ ଆଡ଼କୁ ଗଲାଣି, ତାହେଲେ ପ୍ରାଇଜ୍ ବି ତ ରହିବା ଦରକାର ମିସେସ୍ ରାଇଚନ୍ଦ।
Why not? Sure, କୁହ ତମେ କ'ଣ ଚାହୁଁଛ?
ୱେଲ୍, ମୁଁ କହୁଥିଲି କ'ଣ ନା, କମ୍ପିଟିସନଟା ଏତେ ଗ୍ରାଣ୍ଡ ମାନେ ପ୍ରାଇସ୍ଟା ବି ସେମିତି ଗ୍ରାଣ୍ଡ ହେବା ଦରକାର ନା, ଯେମିତିକି ଘର। ଯଦି ତମେ ଜିତିବ, ଏ ଘର ତମର ଅଛି, ତମର ହିଁ ରହିବ। କିନ୍ତୁ ଯଦି ଚ୍ୟାଲେଞ୍ଜ ମୁଁ ଜିତିବି, ତାହେଲେ ଘର ତମକୁ ମୋ ନାଁରେ କରିବାକୁ ପଡ଼ିବ। କ'ଣ ହେଲା, ଡର ଲାଗୁଛି?
ଭାବିଚିନ୍ତିକି ଉତ୍ତର ଦେବାକୁ ବୁଦ୍ଧିମତ୍ତା କୁହାଯାଏ, ଡରୁନି। ବଟ୍ ତମେ ତ ଏସବୁ ବୁଝିପାରିବନି, କାହିଁକି ନା ତମେ
ମୁଁ ତ
don't mind. ହଁ, ମୁଁ ରାଜି ଅଛି। Get ready.
Cool.
କେବଳ ସେତିକି ନୁହେଁ ବେଟା, ମୁଁ ତ ଆହୁରି କିଛି ଭାବିଛି। ଦଶହରାରେ ଆମେ ଆମ ଚାକର ଚାକରାଣୀ ଆଉ ଏମ୍ପ୍ଲୟମାନଙ୍କୁ ବୋନସ୍ ତ ଦିଅନ୍ତି ନା ଦୁର୍ଗା?
ୟା ମମ୍, ତା ମାନେ ତମେ ଏମାନଙ୍କୁ ବି?
ଅଫକୋର୍ସ। ଏମିତିରେ ତ ମୁଁ ତମକୁ ଅର୍ଡ଼ର ଦେଇ ଏ ଘରର ସବୁ କାମ କରେଇ ପାରିବି, ହେଲେ ମୋ ଷ୍ଟାଇଲ୍ କିଛି ଡିଫରେଣ୍ଟ, ତେଣୁ ମୁଁ ତମ ପାଇଁ ଅଲଗା କିଛି ଭାବିଛି। କାଲି ପୂଜା ପାଇଁ ମୋ ଘର ବହୁତ ଭଲ ଭାବରେ ସଜା ହେବା ଦରକାର, ଦେଖିଲେ ଯେମିତି ଆଖି ହଟିବନି। ଯଦି ସମୟ ଭିତରେ ତମେ ଏ ଘରକୁ ଆଉ ଦେବୀ ମାଙ୍କ ଆସ୍ଥାନକୁ ପୁରା ଭଲ ଭାବରେ ସଜେଇ ଦେବ, ସବୁ ଜିନିଷକୁ ପରଫେକ୍ଟ କରିପାରିବ, ଆଉ ହଁ, ମୋ ଝିଅ ଦୁର୍ଗାକୁ ଏସବୁ ପସନ୍ଦ ଆସିବା ଦରକାର, ତାହେଲେ ମୁଁ ତମ ଉଡ୍ବି ହଜବେଣ୍ଡଙ୍କର ଲ ଲାଇସେନ୍ସକୁ କରେଇଦେବି।
ରିଅଲି?
ୟେସ୍, because ଥଟ୍ଟା କରିବାରେ ଅଭ୍ୟାସ ମୋର ନାହିଁ।
ଗ୍ରେଟ୍ ଦେନ୍। ଏ ଘରର ପେପର୍ସ ଆଉ ରାମଙ୍କ ଲାଇସେନ୍ସ ଦେନ୍ ରେଡି ରଖନ୍ତୁ। ହଁ, ବହୁତ ଜଲ୍ଦି ଆପଣ ସେଇଟା ମୋତେ ସସମ୍ମାନେ ଉପହାରରେ ଦେବେ।
ସିଓର, ବଟ୍ ମାଇଣ୍ଡ ଇଟ୍, ଯଦି ତମକୁ କେହି ବି କାମରେ ସାହାଯ୍ୟ କରନ୍ତି କି ତମେ ଚିଟିଂ କରିବା ପାଇଁ ଚେଷ୍ଟା କର, ତାହେଲେ ମୁଁ କାହାକୁ ବି ଛାଡ଼ିବିନି, କାହିଁକିନା ଧୋକା ଦଉଥିବା ଲୋକଙ୍କୁ ମୁଁ ଘୃଣା କରେ। ଚାଲ ବେଟା।
ଆଲୋ ମିଛେଇ, କଥା ତ ବହୁତ ବଡ଼ ବଡ଼ କଲୁ। ମୁଁ ଜାଣିଛି ତୋ ଦ୍ୱାରା ଖଡ଼ା ବି ସୁଝିବନି, ତୁ କିଛି ବି କରିପାରିବୁନି। ହେଲେ ତୁ ଆଉ ଗୋଟେ କଥା କହ, ଏଇଟା ହେଉଛି କାମିନୀଙ୍କର ଘର, ଆଉ କାମିନୀଙ୍କର ଘରକୁ ତୁ ତୋ ନାଁରେ କରିବା ପାଇଁ ଯାଉଛୁ?
ହଁ ଅଜା, କମ୍ ଅନ୍। କମ୍ପିଟିସନ ଯେତେବେଳେ ମୋର ଆଉ ଦୁର୍ଗା ଭିତରେ ହଉଛି, ତ ଉପହାର ବି ଆମ ଦି ଜଣ ଭିତରୁ କାହାକୁ ଗୋଟେ ମିଳିବ ନା। ସିମ୍ପଲ। ଠିକ କହିଲି ନା ଆଈ? ଆଉ ଏମିତିରେ ବି ଘରକୁ ଲୁଟିବାରେ ବାହାର ଲୋକ ତ ସେଇ ଝିଅ, ମୁଁ ତ ଏ ଘରର ଝିଅ ନା। ଆଉ ଯଦି ବି ମୋ ନାଁରେ ପେପର୍ସ ହେଇଯାଏ, ତ ମୁଁ ତ ବାଇ ଡିଫଲ୍ଟ ଆଇଙ୍କ ନାଁରେ ଟ୍ରାନ୍ସଫର କରିଦେବି ନା। ଠିକ କହିଲି ନା ଆଈ?
ହଁ, ସିଏ ଠିକ୍ କହୁଛି, ପେପର ତା ନାଁରେ ହବାକୁ ଦିଅ।
ଆଉ ଏମିତିରେ ବି ଅଜା, ସିଆ କେବେ ହାରିବା ଶିଖିନି, ତ କାଲି ଜିଦ୍ ଆମର ହିଁ ହବ ଅଜା।
ହଁ ସିଆ, ତୁ କେବେ ବି ହାରିବୁନି, କାହିଁକିନା ଧୋକା ଦେବା ଆଉ ଛଳନା କରିବା ହେଉଛି ସେମାନଙ୍କର କାମ, ଆଉ ସେଭଳି ଲୋକଙ୍କୁ ଦେବୀ ମା କେବେ ବି ସାହା ହେବେନି।
ଚିକି, ତୁ ଯେତେ ନାଁ ବଦଳି ରୂପ ବଦଳେଇ ଆସ, ଜିତ୍ ତ ମୋର ହବ। ଆଉ କାଲି ଏ ଘର ବି ମୋର ହେଇଯିବ। ଏ ଆଣ୍ଟି, ସେଠୁ ଆଣିକି ପାଣି କଳସ ଦେବୀ ମାଙ୍କ ଦି ସାଇଡ୍ ରଖିଦେଲ।
ଦେବୀ ମା, ହ୍ୟାଲୋ, ହେ ତୁ ମତେ କ'ଣ ଅର୍ଡର କରୁଛୁ? ଦେଖୁଛୁ ଆକୁ, ଯାଇପାରିବିନି।
ଆଣ୍ଟି ଯାଅ।
ଦେଖୁଛ, ଏ ଝିଟିପିଟି ଆମକୁ ବହୁତ କାମ କରାଉଛି, ଆକୁ ଦେଖିଲେ ପୁରା ବାହାଗିଲି ଦଉଛି।
ଆଣ୍ଟି, ତମର ଏତେ ଟାଣ୍ଟ୍ରମ୍ ମୁଁ ଶୁଣିପାରିବିନି, ଯାଅ ଚୁପଚାପ।
ଚମତ୍କାର ହେଇଗଲା।
ମା, ମା, ମୋ ନଳି ଗୋଡ଼ ଭାଙ୍ଗିଗଲା ମା।
ମା।
ଏସବୁ କଣ ହେଇଛି? ତମେ ମାନେ ମଣିଷ ନା ପଶୁ? ଘରକୁ ଏମିତି ଚିଡ଼ିଆଖାନା କରି କଣ ପାଇଁ ରଖିଛ?
ଶୁଣନ୍ତୁ, ଆପଣ କ'ଣ ଭାବୁଛନ୍ତି ଆଉ ଏମିତି କାହିଁକି କରୁଛନ୍ତି? ମୋ ଘରେ ମୋ ପିଲାମାନଙ୍କୁ ଏମିତି ପଶୁ ଭଳି କାହିଁକି ବ୍ୟବହାର କରୁଛନ୍ତି?
ଆପଣ ବୋଧେ ଭୁଲି ଯାଇଛନ୍ତି, ଏଇଟା ଆପଣଙ୍କ ଘର ଥିଲା, ହେଲେ ଏବେ ଆଉ ନାହିଁ। ଆପଣ ଏବେ କଣ କହିବେ? ଆପଣଙ୍କର ଏ ନାତୁଣୀ ବହୁତ ବଡ଼ ବଡ଼ କଥା କହୁଥିଲେ, ବହୁତ ଫୁଟାଣି ମାରୁଥିଲେ କି ମୁଁ ସବୁ କରିଦେବି, ତମେ ଖାଲି ଘରର ପେପର ଆଉ ଲାଇସେନ୍ସକୁ ରେଡି କରିକି ରଖ। ହେଲେ ଏବେ କଣ ହେଲା ଆପଣ ନିଜେ କୁହନ୍ତୁ। ଏବେ ସବୁ କିଛି ନଷ୍ଟ ହେଇଗଲା। ନା ଏବେ କୌଣସି ବୋନସ୍, ନା ଲାଇସେନ୍ସ, ନା ଲ ଫର୍ମ, ଆଉ କିଛି ବି ମିଳିବନି।
ଦେଖନ୍ତୁ ଯଶୋଦା ମ୍ୟାଡ଼ାମ।
ମିଷ୍ଟର ଅଗସ୍ତି, ମୁଁ କହିଥିଲି ମତେ ମିଛ ଆଉ ଧୋକା ଆଦୌ ପସନ୍ଦ ନୁହେଁ, ହେଲେ ଏମାନେ ମତେ ଏମାନେ ଧୋକା ଦେଇଛନ୍ତି।
ଆରେ ତୁ ଅପଦାର୍ଥ ଥିଲୁ, ବାଳୁଙ୍ଗା ଥିଲୁ, ତୋ ପାଖରେ ଏଇ ଗୁଣ କୋଉଠୁ ଆସିଲା? ଶେଷରେ ତୁ ତୋ ସ୍ତ୍ରୀ କଥାରେ ଶାଢ଼ୀ ପିନ୍ଧିଲୁ। ଛି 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 ଛି, ଇଚ୍ଛା ହଉଛି ତୋତେ। ଛାଡ଼।
ମୋ ଫୋନ୍।
ତମର ଏ ଫୋନ୍ ଭାଙ୍ଗିଗଲା ବୋଲି ତମେ ଏତେ ବ୍ୟସ୍ତ ହେଇ ପଡୁଛ। ମୋର ଯୋଉ ଏତେ ଟଙ୍କା ଲସ୍ କରିଦେଲ ତାର କଣ ହବ? ମୁଁ ଆଜି ଫାଷ୍ଟ ଆଣ୍ଡ ଲାଷ୍ଟ କହୁଛି, ଆଉ ଥରେ ଯଦି ମତେ ଧୋକା ଦେବା ପାଇଁ ଚେଷ୍ଟା କରିବ ତାହେଲେ ଗୋଟେ ସେକେଣ୍ଡ ଲାଗିବନି ତମକୁ ଆଉଟ୍ କରିବା ପାଇଁ।
କାମିନୀ, ଏବେ ବି ସମୟ ଅଛି, ଏଇ ଚେଲା ଚାମୁଣ୍ଡାମାନଙ୍କୁ ସମ୍ଭାଳ, ନହେଲେ ଯୋଉ ଟିକକ ଇଜ୍ଜତ ଅଗସ୍ତି ପରିବାରରେ ବାକି ଅଛି ନା, ଧୂଳିରେ ମିଶିବା ପାଇଁ ବେଶୀ ସମୟ ଲାଗିବନି। ଆଉ ଦେଖିବ, କିଛି ଦିନ ପରେ ଏ ଘରର ଛାତ ବି ଉଡ଼ିଯିବ। ତମ ମୁହଁରେ ବି ଲଜ୍ଜା ନାହିଁ। ଛେ!
हाय ଝିଟିପିଟି, ଅଟୋଗ୍ରାଫ ନେଇଯା ଲୋ, ଅଟୋଗ୍ରାଫ ନେଇଯା। ହଁ, ତୁ କ'ଣ ଦେଖିପାରୁନୁ ମୁଁ ଏବେ ପୁରା ମଡେଲ ହେଇଗଲାଣି? ଆଉ ତୁ ଦେଖିବୁ ଝିଟିପିଟି, ମୋ ଡାନ୍ସ ଦେଖିକି ସମସ୍ତେ କେମିତି ପୁରା ପାଗଳ ହେଇଯିବେ। ଆଉ କାଲି ସକାଳୁ କଲୋନୀର ସବୁ କାନ୍ଥରେ ମୋ ପୋଷ୍ଟର ଲାଗିଥିବ।
ଆଉ ହଁ, ସବୁଦିନ ସେ ପୋଷ୍ଟରକୁ ଲୋକମାନେ ପଚା ଟମାଟୋ ବି ଫୋପାଡ଼ିବେ।
ଏଇ, କ'ଣ କହିଲୁ? ଆଉଥରେ କହିଲୁ, ଆଉଥରେ କହିଲୁ।
Sorry, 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 sorry. ମୁଁ କହିବା କଥା ହେଲା ତାଜା ଟମାଟୋ ଫୋପାଡ଼ିବେ।
ଝିଟିପିଟି, ମୁଁ ତୋତେ
Aunty, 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 sorry, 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 sorry. Competition, competition, competition ମୋର ଆଉ ଦୁର୍ଗା ଭିତରେ ହଉଛି ନା? ଭଲ ତମେ ପ୍ଲିଜ୍ ଡାନ୍ସ ଫାନ୍ସ କରନି, ସାଇଡ୍ରେ ରୁହ, ମୋତେ ସପୋର୍ଟ କର। କାହିଁକି ନା ଆଣ୍ଟି, ବୁଝଉଛି ପା, ରହୁନା। ଯଦି ମୁଁ ଜିତିବି ତାହେଲେ ଆମର ହିଁ ଲାଭ ହବ ନା ନାଇଁ? ହବଟି? ମୁଁ ବି ଜାଣିଛି ଯେ ମୁଁ ହିଁ ଜିତିବି ବୋଲି। ମେ ବି ଚିକି ଆଉ ଦୁର୍ଗା ଅଲଗା ଅଲଗା ହେଇଥାଇ ପାରନ୍ତି, ବଟ୍ କିସ୍ମତ, କିସ୍ମତ। କିନ୍ତୁ ଦି ଜଣଙ୍କ ଭାଗ୍ୟରେ ତ ସେ ଏକା ହିଁ ଲେଖା ହେଇଛି, ମୋଠୁ ହାରିବା ଆଉ ଏ ଘରୁ ବାହାରିବା।
ସିଆ ନେ ମା, ଏ ଉଷୁମ ହଳଦୀ ତୋ ମାଡ଼ ହେଇଥିବା ଜାଗାରେ ଲଗେଇ ଦେ ଯେ ତତେ ଭଲ ଲାଗିବ। ନେ।
କିଛି ଦରକାର ନାହିଁ I. I, ସତ କଥା ହେଲା ଆଜିର ଅପମାନ ପରେ ମୋତେ ବଞ୍ଚିବାକୁ ବି ଇଚ୍ଛା ନାହିଁ। ତମେ ଦେଖିଲ ନା ନାହିଁ କହିଲ? ଚିକି ଆସି ମୋ ସାଙ୍ଗେ କ'ଣ ଏମିତି କରୁଛି?
ଆରେ ମା, ତୁ ବୁଝୁନୁ କାହିଁକି? ସେ ଚିକି ନୁହେଁ, ସିଏ ହେଉଛି ଦୁର୍ଗା।
ଆଇ, କିଏ କିଛି ବି କହୁ, ମୁଁ ଜାଣିଛି ଭଲରେ ଯେ ସେ ଚିକି। ସମସ୍ତେ ଖାଲି ମତେ କହିବେ, ମୁଁ ଜାଣିଛି ସେ ଏଇଠିକି ଆସିଛି ଖାଲି ମତେ ହଇରାଣ କରିବା ପାଇଁ। ମତେ ଏତେ ଇରିଟେଟ୍ ଲାଗୁଛି, ମତେ ଏତେ ଇରିଟେଟ୍ ଲାଗୁଛି, ମୁଁ ବୁଝିପାରୁନି ଯେ ସେ ଯଶୋଦା କାହିଁକି ତା ସାଥ ଦଉଛି। ଆଇ, ସେ ଥିଲାବେଳେ ସେ ଚିକି ହେଇକି ମତେ ଯେତିକି ହଇରାଣ କରୁଥିଲା, ଏବେ ଦୁର୍ଗା ହେଇକି ତାଠୁ ଅଧିକ ହଇରାଣ କରୁଛି। ଆଇ, ଠିକ ଅଛି, ହେଲେ ଆଇ ମୁଁ ବି କହିଦଉଛି, ସେ ସମସ୍ତଙ୍କ ଆଗରେ ମତେ ଯେମିତି ଇନସଲ୍ଟ କରୁଛି, ସିଏ ବି ସେମିତି ଇନସଲ୍ଟ ହବା ଦରକାର, ଆଉ ତା ଆଖିରୁ ବି ଲୁହ ବାହାରିବା ଦରକାର।
ସେଇଆ ହିଁ ହବ। ଯଦି ତତେ ଲାଗୁଛି ଯେ ସେ ଦୁର୍ଗା ନୁହେଁ ଚିକି, ତାହେଲେ ତା ସହିତ ସେଇଆ ହିଁ ହବ। ଆଉ ମୁଁ ଭଲ ଭାବରେ ଜାଣିଛି କ'ଣ କଲେ ଚିକିକୁ କଷ୍ଟ ହବ। କାଲି ଦେବୀ ମାଙ୍କ ସାମ୍ନାରେ ମୁଁ ତାକୁ ଉଚିତ ଜବାବ ଦେବି, ମୋ ରାମ ସହିତ ତୋର ଏନଗେଜମେଣ୍ଟ କରିକି। ଆଉ ଯଦି ସେ ଚିକି, ତାହେଲେ ତାକୁ କଷ୍ଟ ନିଶ୍ଚୟ ହବ, ସେ କଥା ସହିପାରିବନି।
ବହୁତ ଦିନ ପରେ କାଲି ପୁଣି ଥରେ ମୋର ରୁହି ସହିତ ସାମ୍ନାସାମ୍ନି ହେବ। ମୁଁ ଜାଣେ ରୁହି, ତୁ ଜିତିବା ପାଇଁ କିଛି ବି କରିଦେବୁ, ହେଲେ ତୋର ପ୍ରତ୍ୟେକଟି ଆଟାକକୁ ଜବାବ ଦେବା ପାଇଁ ମୁଁ ରେଡ଼ି ଅଛି। ଏ ଘର ତ ତୋ ହାତରୁ ଚାଲିଗଲା ରୁହି, ବହୁତ ଜଲ୍ଦି ତୋ ସତ ବି ବାହାରକୁ ଆସିବ ଆଉ ତୁ ତୋ ଭୁଲ ପାଇଁ ଶାସ୍ତି ପାଇବୁ।
ତୁ ଏଇ ଘୁଙ୍ଗୁର ପିନ୍ଧିକି ମୋ ସହିତ ଡାନ୍ସ କମ୍ପିଟିସନ୍ କରିବୁ ନା? ଯଦି ଘୁଙ୍ଗୁର ତୋ ସାଥ ନ ଦିଏ ତାହେଲେ?
ତୋରି ପାଇଁ।